ଓମ୍ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର ଶରୀର ବାରମ୍ବାର ଅସୁସ୍ଥ ହେଉଛି କି, କିମ୍ବା ଆପଣଙ୍କ ପରିବାର ଭିତରେ କାହାରି ବ୍ୟକ୍ତିର ଶରୀର ଅସୁସ୍ଥ, ଉତ୍କଟ ରୋଗରେ ପଡ଼ିଛନ୍ତି, ଆଦୌ ଔଷଧ ମାନୁନାହିଁ, ଭଲ ଶରୀର ହେଉନାହିଁ, ଏଇଭଳି ସ୍ତରରେ ଶରୀର ଆରୋଗ୍ୟ ଲାଭ କରିବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆମ ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି, କୌଣସି କୃଷ୍ଣପକ୍ଷ ଶନିବାର ସନ୍ଧ୍ୟା ସମୟରେ ଗୋଟିଏ ଆପଣଙ୍କ ଘରେ ନୂତନ କଂସା ଥାଳିରେ ପାରଦ ଶିବଲିଙ୍ଗଙ୍କୁ ସ୍ଥାପନ କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଚନ୍ଦନ ସିନ୍ଦୁର, ଗଙ୍ଗାଜଳ, ଧୂପ ଦୀପ, ଫୁଲ, ବିଲ୍ୱପତ୍ର, ଦୁଦୁରା ଫୁଲ ଏସବୁ ରଖିକିରି ସଂକଳ୍ପ କରନ୍ତୁ ଶରୀର ଆରୋଗ୍ୟ ପାଇଁ। ସଂକଳ୍ପ ସରିଲା ପରେ ପଞ୍ଚାମୃତରେ ସ୍ନାନ କରନ୍ତୁ, ଶିବଲିଙ୍ଗଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଷୋଡ଼ଶୋପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ମୁଁ ଗୋଟିଏ ଏ ଯେଉଁ ମନ୍ତ୍ର ଡାକୁଛି, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ରୁଦ୍ରାକ୍ଷ ମାଳା ଦ୍ୱାରା। ଓಂ ଦେହି ସୌଭାଗ୍ୟ ଆରୋଗ୍ୟଂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ ବା ଜପ କରନ୍ତୁ। ଜପ ସରିଲା ପରେ ଜପ ସମର୍ପଣ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦେବତାଙ୍କୁ ପ୍ରଣାମ କରିସାରିଲା ପରେ କାମନା କରନ୍ତୁ ଶରୀର ଆରୋଗ୍ୟ ପାଇଁ। ଦେଖିବେ, ଏହି ପ୍ରୟୋଗ ଦ୍ୱାରା ନିଶ୍ଚିତ ଶରୀର ଆରୋଗ୍ୟ ଲାଭ କରିବ। ଏହି ପ୍ରୟୋଗ ରୁଦ୍ରଜାମଳ ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।